ଜୟ ଜଗନ୍ନାଥ। ଆଜି ଆମେ ଦେଖିବା, ଏଇଭଳି ପ୍ରଶ୍ନ ଯଦି ଆସିଥାଏ ତେବେ ଏକୁ ଆମେ କିପରି ଅତି ସହଜରେ ସମାଧାନ କରିପାରିବା। ଏଇଭଳି ପ୍ରଶ୍ନ ଯେତେବେଳେ ପିଲାମାନେ ଦେଖନ୍ତି, ସାଧାରଣତଃ ସେମାନେ ଡରି ଯାଇଥାନ୍ତି, ପ୍ରଶ୍ନ ଗୁଡ଼ିକୁ ସମାଧାନ କିପରି କରିବେ ସହଜ ଉପାୟ ଜାଣିନଥାନ୍ତି, ଯେଉଁଥିପାଇଁ ପରୀକ୍ଷାରେ ବହୁତ ସମୟ ନେଇଥାନ୍ତି। ତେବେ ଆସନ୍ତୁ ଜାଣିବା, ଏଇଭଳି ପ୍ରଶ୍ନ ଯେତେବେଳେ ଆସିଥିବ ଆମେ କିପରି ଭାବରେ ସମାଧାନ କରିବା। ଏଠି ଦେଖନ୍ତୁ, 13 ଫେଡ଼ାଣ 4.5 ବିଭକ୍ତକ 8 ଦେଇଛି। ଏଇଭଳି ଯେତେବେଳେ ଏଇ ପୂର୍ଣ୍ଣ ସଂଖ୍ୟା ଯେଉଁ ଦେଇଛି, ଏଇ ପୂର୍ଣ୍ଣ ସଂଖ୍ୟାଟିକୁ ଆମେ ହେଲା ଧରିବା। ତେଣୁ ଏଇ ପୂର୍ଣ୍ଣ ସଂଖ୍ୟା ଯେତିକି ଥିବ ତାର ପରବର୍ତ୍ତୀ ସଂଖ୍ୟା ବା ସେଥିରେ 1 ମିଶେଇକି ଆମେ ଏଇ ପୂର୍ଣ୍ଣ ସଂଖ୍ୟାରୁ ଫେଡ଼ିଦେବାର ଅଛି। ଅର୍ଥାତ୍ 13 ଫେଡ଼ାଣ 4 ପର ସଂଖ୍ୟା କେତେ ନା 5, 13 ଫେଡ଼ାଣ 5 ସମାନ କେତେ ନା 8 ଆସିଲା। ତାପରେ କ'ଣ କରିବା? ଏଇ ହରରୁ ଲବକୁ ବିୟୋଗ କରିଦେବା, ଅର୍ଥାତ୍ 8 ଫେଡ଼ାଣ 5 ସମାନ କେତେ ରହିଲା? 3। ଅର୍ଥାତ୍ ଆମର ଆନ୍ସର୍ ହେଇଯିବ 8.3 ବିଭକ୍ତକ 8, ଏତିକି ହେଇଯିବ ଆମର ଆନ୍ସର୍। ବୁଝିହେଲା? ତେବେ ପୁଣି ଏଠି କ'ଣ କରିବା? ସେଇଭଳି ଭାବରେ ଦେଇଛି ପ୍ରଶ୍ନ, 78 ଫେଡ଼ାଣ 39.1 ବିଭକ୍ତକ 9। ତେଣୁ ପ୍ରଥମେ ମୋତେ 78ରୁ କ'ଣ କରିବାର ଅଛି ନା 39ର ପର ସଂଖ୍ୟା କେତେ ନା 40, ତାକୁ ଫେଡ଼ି ଦେବାର ଅଛି। 78ରୁ 40 ଗଲେ ଆମର କେତେ ବାହାରିବ ନା 38। ମୋତେ ଏଠି 38 ଲେଖିଦେବାର ଅଛି। ହରରୁ ଲବକୁ ଫେଡ଼ି ଦେବାର ଅଛି। ଭଗ୍ନାଂଶ ଚିହ୍ନ ଦେଇଦେଲି, ନ ହର ଯାହା ଅଛି ଲେଖିଦେଲି, 9ରୁ 1 ଗଲେ 8, 38.8 ବିଭକ୍ତ 9। ଅତି ସହଜ ଉପାୟରେ ହେଇପାରିବ। ଠିକ୍ ସେଇଭଳି ଏଇଭଳି ଯେତେବେଳେ ବଡ଼ ଡିଜିଟ୍ ଆସିବ, ସେମ୍ ଉପାୟ। 648 298 ଦେଇଛି, ତେଣୁ 298ର ପର ସଂଖ୍ୟା ଫେଡ଼ିଦେବା। 648 ଫେଡ଼ାଣ 299। 18ରୁ 9 ଗଲେ 9, 13ରୁ 9 ଗଲେ 4, 5ରୁ 2 ଗଲେ 3, ଅର୍ଥାତ୍ 349। 349 ପୂର୍ଣ୍ଣ ହର ଯେତିକି ଅଛି ସେତିକି ଲେଖିଦେବାର, ଆଉ କିଛି କରିବାର ନାହିଁ। ତାପରେ ହରରୁ ଲବକୁ ଫେଡ଼ିଦେବା। 60ରୁ 48 ହେଲେ 12, ଅର୍ଥାତ୍ 349.12 ବିଭକ୍ତକ 60 ହେଇଯିବ ଆମର ଆନ୍ସର୍। ଏଟାକୁ ଠିକ୍ ସେଇଭଳି କ'ଣ କରିବା ନା 2867ରୁ 1498 ଦେଇଛି, ତାର ପରବର୍ତ୍ତୀ ସଂଖ୍ୟା ଫେଡ଼ିଦେବା। 2867 ଫେଡ଼ାଣ 1499। 99 କାହିଁକି ଲେଖିଲି? 98, 1498ର ପର ସଂଖ୍ୟା 99। 17ରୁ 9 ଗଲେ 8, 15ରୁ 9 ଗଲେ 6, 17ରୁ 7ରୁ 4 ଗଲେ, 7ରୁ 4 ଗଲେ 3, 2 ଗଲେ 1, ଅର୍ଥାତ୍ 1368। ତାହେଲେ ଏଠି 200 ଅଛି, ହର ଯେତିକି ଅଛି ସେତିକି ଲେଖିଦେଲି, 200ରୁ 146କୁ ଫେଡ଼ିଦେବି, ତାହେଲେ କେତେ ବାହାରିବ? 54। ଠିକ୍ ଅଛି, ବିଶ୍ୱାସ ଆମେ ସମସ୍ତେ ଏ ପ୍ରଶ୍ନକୁ ଠିକ୍ ଭାବରେ ବୁଝିପାରିଥିବା।